ହାଏ, ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। New blog.
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆସି।
ଆଜି ଦିନଟି ମୋର କେମିତି କଟୁଛି ଆପଣମାନେ ଦେଖିବେ। ମୁଁ ଏପଟର ୱାସିଂ ମେସିନ୍ଟା ଚଲେଇ ଦେଇଛି, କାରଣ ଚଲେଇ ଦେଇଛି ତ ଆଉ ଉଠେଇବେନି, ଚଲେଇ ଦେଇଛି। ସେପଟର ଆମର କାଲି ଆମେ ପଳେଇ ଯାଇଥିଲୁ ଖାଇତେ। ଆମେ ସବୁ କାଲି ଭିଡ଼ିଓ ଦେଖିଥିବେ, ମୁଁ ପୂଜା ହେଉଥିଲା, ଯାଇଥିଲୁ ଖାଇତେ। ଆମର ଭାତ ପୁରା ରୋଷେଇ ହେଇଥିଲା, ବହୁତ ଭାତ, କାରଣ କେହି ଖାଇନୁ, ସମସ୍ତେ ସେଠି ଖାଇନୁ। ଦେଖିବା ତ ପଖାଳ, ବହୁତ ପଖାଳ ରହିଯାଇଛି। ମୁଁ ସେଥିପାଇଁ ଭଜା ବସେଇଛି। ଭଜା ଭାଜି ଆମେ ପଖାଳ ଖାଇଦେମୁ। ନନା କିନ୍ତୁ ଗରମ ଭାତ ଖାଇଲେ, ଦେଢ଼ଶୁର ଯେ ସିଏ ତାଙ୍କୁ ସିଏ ଗରମ, ଝିଅ ଗରମ ଖାଇବେ, ଆମେ ଦୁଇ ଜଣ ପଖାଳ ଖାଇମୁ। ପତିଦେବ ମୁଁ ଆମର ଭଜା ଟିକେ ଭାଜୁଛି। ଝିଅକୁ ଟାଇମ୍ ହେଇଗଲାଣି, ଝିଅର ଟିକେ ଗାଧେଇ ଦେମି। ଝିଅକୁ ଗାଧେଇ ଦେଇ ସାରିଲା ପରେ ତାକୁ ଖୋଲି ଟିକେ ଶୋଇ ଦେଇ ସାରିଲା ପରେ, କାହିଁକିନା ମୁଁ କପଡ଼ା ବହୁତ ସଫା କରୁଛି, ୱାସିଂ ମେସିନ୍ ଚାଲିଛି, କପଡ଼ା ତାକୁ ସବୁ ଶୁଖେଇବାକୁ ପଡ଼ିବ ମୋତେ। ଆଜି ଖରା ହେଉଛି, ଯାହା ଟିକେ ଆଜି ଖରା ହେଉଛି ନା, ପ୍ରବଳ ବର୍ଷା ହେଉଥିଲା, ଲାଗିକି ରହିଥିଲା ବର୍ଷା, ମୋଟେ ଛାଡ଼ୁନଥିଲା। ଆଜି ଟିକେ ଖରା ହେଉଛି। ଦେଖିପାରୁଥିବେ, ଝିଅଟା ମୋତେ ବେଶୀ କାମ ଲଗେଇ ଦେଉଛି। କେଉଁଠି ପାଣି ମାଣି ଢାଳି ଦେଉଛି ନା, ଘର ପୁରା ପୁରା ହଲ୍ ଅଛି, ବହୁତ ପାଣି ଢାଳି ଦେଇଛି, ଦେଖାଯାଉଛି। ଦେଖ ପାଣି କେତେ ଢାଳି ଦେଇଥିଲା, ତଥାପି ପଛି କାମ ସାରି କଥା ଅଛି। ଝିଅ ଗାଧେଇ ସାରିଲାଣି, ତାକୁ ରେଡ଼ି କରିସାରିଲିଣି ମୁଁ। ଟିକେ ହାଇ କରିଦିଅନି। ତାର ଗାଧୁଆ ପାଧୁଆ ସରିଲା, ତାକୁ ଟିକେ ମୁଁ ଖୋଇଦେମି। ଖୋଇସାରେ, କାହିଁକିନା ସେ ନିହାତି ସେ ମୋତେ ଘଣ୍ଟାଏ ଦେଢ଼ ଘଣ୍ଟା ଲଗେଇଦେବ ଖାଇବା ପାଇଁ। କାହିଁକି ମୁଁ ଏପଟେ କଥା ହେବି, ସେପଟେ ଖୋଇଲା ବେଳକୁ ସେ ମୋତେ ଖୋଇଦେବ, ସେ ମୋଟେ ଖାଇବନି, ବାନ୍ତି ବାନ୍ତି କରିଦେବ। ତାକୁ ଗପ କହିକି ଖୋଇବାକୁ ପଡ଼ିବ। ମୋବାଇଲ ଦେଖିବ, ଗପ କହିମି, ତାହେଲେ ଖାଇବ। ମୁଁ ତାକୁ ଖୋଇଦେଇକି ଆସେ।
ବର୍ଷା ହେଉଥିଲା, ଜମା କପଡ଼ା ସବୁ ସଫା ହେଇନଥିଲା। ଆଜି ପୁରା ୱାସିଂ ମେସିନ୍ ଫୁଲ୍ କରିଦେଇଛି।
ସଫା ମଇଳା ହେଇଗଲାଣି ସବୁ, ରହିଗଲାଣି ମେଞ୍ଚେ ଖଣ୍ଡ।
ସବୁ ସଫା କରିଦେଇଛୁ ନା କ'ଣ? ନା ଗାଁକୁ ଯିବା ପାଇଁ ସବୁ ସଫା କରିଦେଇଛୁ ଆସ୍ତେ ଆସ୍ତେ?
ପିନ୍ଧିଦେଲେ 2-4 ଦିନ ହେଲାଣି।
ୱାସିଂ ମେସିନ୍ ଆଉ ଥରେ ଖଣ୍ଡ ହବ କି?
ଦିନକୁ 2-4 ଲେଖା ବଦାଳି ପକଉଛ ଝିଅ ଦିନକୁ।
ସବୁଟା ତୋର କ'ଣ ତୋର, ମୋ ଝିଅର ମୋର ତ ମିଛ କଥା କହୁଛି।
ହେଇ।
ସବୁଟା କ'ଣ ତୋର ଦେଖାଯାଉଛି?
ଶାଢ଼ୀ ଦିଟା ବର୍ଷା ହଉଥିଲା, ଶୁଖିନଥିଲା, ମୁଁ ପକେଇ ଦେଇଥିଲି। ବାପ ଝିଅଙ୍କର ପଡ଼ିଛି, ଫୁଲ ହେଇଯାଇଛି।
କ'ଣ ବାଲ୍ଟି ଫୁଲ୍ ହେଇଗଲା? ହୁଁ। ଜାଗା ଅଛି ନା ଆଉ କରିଦେଇଛି ଦେଖ, ସବୁ ସଫା କରି। ମିଛରେ କହୁଛି ବାପ ଝିଅଙ୍କର ସବୁ। ଆଜି ଆମର ଆସ୍ତେ ପଡ଼ିଯିବୁ। ଏ ତୁ ପିନ୍ଧିଥିଲୁ ବା?
ଏଇଟା ମୁଁ ପିନ୍ଧିଥିଲି।
ୱାସିଂ ମେସିନ୍ରେ ପୁରା ଆଜି ମାସକୁ କରେଣ୍ଟ ବିଲ୍ ଉଠେଇବୁ ତୁ ଏଥର ଆଉ 2000 ଆଉ। ନା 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 ନା, ତୋ କରେଣ୍ଟ ବିଲ୍ ନ ଉଠୁ ବରଂ ତ ଥଣ୍ଡା ନ ଧରୁ। ନା ନା, ଥଣ୍ଡା ଧରିବ।
ସଫା କରିବିନି।
ଥଣ୍ଡା ଧରୁଥିଲା ବୋଲି ଆଣିକି ୱାସିଂ ମେସିନ୍ ଦେନି।
ସଫା କରିବିନି।
ନା, ସଫା କରିଦେବୁ।
ଫାଇନାଲ୍ କପଡ଼ା ଶୁଖା ସରିଗଲା। ପୁରା ବହୁତ କପଡ଼ା ସଫା କରିଦେଇଥିଲି। ଉପରେ ଉପରେ ପୁରା ପୁରା ମାନେ ତଳେ ବି ପକାଇ ଦେଇଛି, ବହୁତ ସାରା ପକାଇ ଦେଇଛି। ଦେଖିପାରୁଥିବେ, ଏପଟ ଏପଟେ ବି ଶୁଖେଇ ଦେଇଛି। ବହୁତ ସାରା କପଡ଼ା ପଡ଼ିଥିଲା, ଲାଷ୍ଟ ଜାଗା ବି ହେଲାନି, କୋଉଠି ପକାଇ ଦେଇଛି ଦେଖିପାରୁଥିବେ। ତରକାରୀ ରୁଟି କରିବି। ଝିଅ ଶୋଇଛି, ଉଠି ନାହିଁ ଏପର୍ଯ୍ୟନ୍ତ। ଝିଅ ଶୋଇ ପଡ଼ିଛି, ସେ ଉଠିବ, ତା କାମ ସାରିବି। ସବୁ କାମ ସାରିଲା ପରେ ଖାସି କଟା ହବ, ସେ ଖାଇବ।
मेरा पापू, पापू तो पापू क्या खा रहे पापू?
ଖାସି କଟା ହବ।
पापू क्या खा रहे?
ଆଜି ତ ଖାସି କଟା ହବ।
ଚୁପା ଛଡ଼ା ନା ନା, ତାକୁ ଭଲସେ ଧୋଇଦେ ଫାଷ୍ଟ, ଧୋଇଦେ ଧୋଇଦେ। ପାପୁ ନୋ ବାବୁ ରମଣୀ ରଟନ ଗଳାର ମାଳି।
ଅରେଞ୍ଜ ଖାଇକି ବାବା ସାର୍ଟ ଲଗେଇବୁନି।
ଦେଖ, ଖାସି କୋଉଠି ଅଛି ଦେଖ।
ବନି ଯାଇଛି ପୁରା। ଅଧା କାଟେ ନା, ଅଧା ଅଧା କାଟେ, ଅଧା ଏଇଠୁ ଅଧା କାଟେ।
ରହିବ ନା?
ଖରାପ ହେଇଯିବ। ଏ ତୋଡ଼ା କିଏ ଖାଇବ?
ରହିବ ନାହିଁ, ଆଡ଼ୁ କାଟିଦେବି।
ଆଡ଼ କାଟେ।
ପାଚି ଯାଇଛି ନା, ରହିବ ନାହିଁ।
ରଖିଥିଲି କେତେ ତୋର ଅଧା କାଟିକି ଥୋଇଦେବ, ଆଉ ଅଧା ରଖିକି ଖାଇଦେବ। ଅଧା କାଟିକି ଥୋଇଦେବ, ଅଧା ରଖିକି ଖାଇଦେବ। ହାତ ସାଫ କର।
ଆଡ଼ମିଟ୍ ହେଇଥିଲି ଭଦ୍ରକ 5 ଦିନ।
ଭଦ୍ରକ ଭଲ ଲାଗେ।
ସେନ୍ସ ନଥିଲା। ପକେଇ ଦେଇଥିଲୁ, ତୁ ସଫା କରିଥିଲ, ୱାସିଂ ମେସିନରେ ତାକୁ ପକେଇଥିଲା।
ମା ଝିଅ ମସ୍ତି କରୁଛ ନା, ୱାସିଂ ମେସିନ୍ ଚଲେଇ ମୁଣ୍ଡ ବାଜିବ। ଏଠିକି ଆଇଲୁ। ଦେ, କାଟିଲୁ। ମୋର ସେଟା ସବଟା ପୁରା କାଟିଦେ। କଣ?
ଏଇଟା ଝିଅର।
ବାପୁର।
ଗିନା ନେଇ ମା, ଗିନା। ଏ ବେଲାଟା ନେ।
ମୁଣ୍ଡ ବାଜିବ।
ପଡ଼ିବ, ଫୋନ୍ ପଡ଼ିବ, ଫୋନ୍।
ନା ପଚି।
ସେଇଟା ଲାଗେ ପପିଆ, ସେଇଟା ଲାଗେ। ଖାଇବୁନି? କଣ?
ମିଠା ପାଣି ଖାଉଛ।
ମୁଁ ମାମୁଁ
ହାତ ଧୋଇକା।
କଣ ହଉଛି?
ତୋ ନାନୀ।
ପପିଆ କାଟିନି, କିନ୍ତୁ ପପିଆ ଭଲ ମିଠା ନଥିଲା, ମୋତେ ପୁରା ପାଞ୍ଚିଆ ପାଞ୍ଚିଆ ଲାଗୁଥିଲା, ମୋତେ ଭଲ ଲାଗିଲାନି। ଲାଷ୍ଟକୁ ଫୋପାଡ଼ି ଦେଲୁ ସେ ପପେୟା, ଖାଇନୁ ନାହିଁ କେହି, ପାଟି ଭଲ ଲାଗିଲାନି। ନନା ଚାଖି ନାହାନ୍ତି, ନନା ପାଇଁ ଟିକେ ରଖିଦେଇଛୁ, ନନା ଚାଖିଏ। ଏଠି ଆମର ବଣ୍ଡା ଫଣ୍ଡା ଟିକେ ଆଣି କ'ଣ ଖାଇବା। ଖାଇସାରିଲା ପରେ ରୁଟି କରିବା, ତରକାରୀ କରିବା, ଚାଲିଲା ଆମର କାମ। ଗାଁରେ ତ ସନ୍ଧ୍ୟା ହେଇଯାଇଥିବଣି, 6ଟା ହେଲାଣି, ଦେଖୁଥିବେ କେତେ ଦିନ ଅଛି, କିନ୍ତୁ ଗାଁରେ ତ ସନ୍ଧ୍ୟା ହେଇଯାଇଥିବଣି। ରାତି ହେଇଗଲାଣି। ନନା ଖାଇନି ଆଜି, ଫୋନ୍ କରି ମନା କଲେ, ନନାଙ୍କ ପାଇଁ ରୋଷେଇ ହେବନି, କହିଲେ ମୁଁ ଆସିବିନି, ନାଇଟ୍ ଡ୍ୟୁଟି ତାଙ୍କର କରିକି ଆସିବେ, ଏକାଥରେ ସକାଳକୁ ଆସିବେ ବୋଧେ, ଆସିବେନି। ମୁଁ ନନାଙ୍କ ପାଇଁ ଆଜି ରୋଷେଇ କରିବିନି, ଖାଲି ଆମର ରୋଷେଇ ହେବ। ଯାଉଛି ରୁଟି ହେବ, ଆଉ ହେଲା କ'ଣ ଭାଜି ହେବ। ଆଳୁ ଭଜା ହେବ, ମୋର ବି ଆଳୁ ଫେଭରାଇଟ୍। ଦେଖୁଛି ମୋ ରୁଟି କେମିତି ଫୁଲୁଛି ବେଙ୍ଗ ଭଳିଆ। ସରିଗଲା ରୁଟି କରା। ଏବେ ଆଳୁ ଟିକେ ଭାଜିବା। ଆଳୁ କାଟିନି, ଆଳୁ ପୁରା କାଟିବା ଟିକେ ସବୁ।
ଆଳୁ କଟା ହେବ, ପୁରା ସରୁ ସରୁ ଆଳୁ କଟା ହେବ। ଆଳୁ କଟା ହେଇକି ଭଜା ହେବ। କ୍ଷୀର ଟିକେ ବସାଇଦେବା। କ୍ଷୀର ଆସିସାରିଲାଣି ଆମର। କ୍ଷୀର ଆସିଗଲାଣି, ଫୁଲ୍ କ୍ରିମ୍ ମିଲ୍କ। କ୍ଷୀର ଟିକେ ବସେଇବା। କ୍ଷୀର ବସେଇ ସାରିକି ସେ ରୁଟିଟା ଭିଜେଇବି। ଏଇ କ୍ଷୀରଟା ସବୁଠୁ ଭଲ କ୍ଷୀରଟା। କ୍ଷୀର ବସିଗଲା, ଯାଉଛି ଆଳୁ କାଟିଦେବା। ପୁରା ସରୁ ସରୁ କରି ଆଳୁ କାଟି ଭାଜିକି ଆଜି ପୁରା ଗରମ ଗରମ ରୁଟି ସାଙ୍ଗରେ ଗରମ ଗରମ ଆଳୁ ଭଜା ଖାଇଦେବା। ବା ହେଇଗଲା ଆମର ଆଳୁ ଭଜା ରେଡ଼ି। ଆଳୁ ଭଜା ଆମର ହେଇଗଲା। ମୁଁ ରୁଟି କରିଦେଇଥିଲି, ଆଳୁ ଭଜା ବି ସରିଗଲା। ଗ୍ୟାସ୍ ଅଫ୍ କରିଦେବା, ଢାଙ୍କୁଣୀଟା ଘୋଡ଼େଇ ଦେବା, ବାଢ଼ିଆ ଖାଇବା। ଏପଟେ ଆମର କ୍ଷୀର ବସେଇଥିଲି, କ୍ଷୀର ହେଇଗଲାଣି, କ୍ଷୀର ଫୁଟୁଛି। ଆଳୁ ଭଜା ହେଇଗଲା, ରୁଟି ହେଇଗଲା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ରଖୁଛି। All my friend, good night.